କଂଗ୍ରେସ ଦଳ ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବେ ତାଙ୍କ ସୁରକ୍ଷାକୁ ନେଇ ବର୍ତ୍ତମାନ ସାରା ଦେଶରେ ଚର୍ଚ୍ଚା। କିଛି ଦିନ ହେବ ସିଆର୍ପିଏଫ୍ ମଧ୍ୟ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀକୁ ଅବଗତ କରାଇଥିଲେ ଯେ କିପରି ଭାବରେ ରାହୁଲ ଗାନ୍ଧୀ ସୁରକ୍ଷା ନିୟମକୁ ମାନୁନାହାନ୍ତି, ଉଲ୍ଲଂଘନ କରୁଛନ୍ତି ଏବଂ ସିଆର୍ପିଏଫ୍କୁ ନ ଜଣାଇ ସିଏ ବିଦେଶ ଯାତ୍ରା କରୁଛନ୍ତି। 6 ଥର ବିଦେଶ ଯାତ୍ରା କଲେଣି ସିଆର୍ପିଏଫ୍କୁ ନ ଜଣାଇ। ଏକଥା କିନ୍ତୁ ଏଇ ଚିଠିଟି ଲିକ୍ ହୋଇଗଲା ଏବଂ ମିଡ଼ିଆରେ ମଧ୍ୟ ଆଲୋଚନା ହେଲା। କଂଗ୍ରେସ ତା ଉପରେ ପ୍ରଶ୍ନ ଉଠାଇଲା, ଯଦି ସିଆର୍ପିଏଫ୍ ଚିଠି କରିଛନ୍ତି ତେବେ ଏହା କିପରି ଲିକ୍ ହେଲା ଏବଂ ସରକାରକୁ କାଠଗଡ଼ାରେ କଂଗ୍ରେସ ଠିଆ କରାଇଲା। କିନ୍ତୁ ଏବେ ଗୋଟିଏ ତାଜା ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ରାହୁଲ ଗାନ୍ଧୀକୁ ହତ୍ୟା ଧମକ ଦିଆଯାଇଛି। ପୁଣି ହତ୍ୟା ଧମକ କିଏ ଦେଇଛି ନା, ହତ୍ୟା ଧମକ ଦେଇଛନ୍ତି ଜଣେ ବିଜେପିର ପ୍ରବକ୍ତା ତଥା ଏବିଭିପିର ନେତା ପ୍ରିଣ୍ଟୁ ମହାଦେବ। କେରଳରେ ଏକ ମାଲାୟାଲମ ଟିଭି ଚ୍ୟାନେଲରେ ସେ ଯେତେବେଳେ ଡିବେଟ୍ ହେଉଥିଲା, ପ୍ରିଣ୍ଟୁ ମହାଦେବ ବିଜେପିର ପକ୍ଷ ରଖିବା ଇଏରେ ଥିଲେ ଏବଂ ସେତେବେଳେ ସେ ରାହୁଲ ଗାନ୍ଧୀଙ୍କ ଛାତିରେ ଗୁଳି ମରାଯିବ ବୋଲି ଏକଥା ବୟାନ ଦେଇଥିଲେ ଏବଂ ଦେଲା ପରେ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା ଏବଂ ଭାଇରାଲ ହେଲା ପରେ ସାରା ଦେଶରେ ଚର୍ଚ୍ଚା ହେଲା ଏବଂ କଂଗ୍ରେସର ଯିଏ ଅଛନ୍ତି ମହାସଚିବ କେସି ବେଣୁଗୋପାଳ, ସିଏ ସ୍ୱରାଷ୍ଟ୍ର ମନ୍ତ୍ରୀ ବା ଗୃହମନ୍ତ୍ରୀ ଅମିତ ଶାହକୁ ଏକ ଚିଠି ଲେଖିଲେ। ସିଏ କହିଲେ ଯେ ଏହା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯଦି ଆପଣ କାର୍ଯ୍ୟାନୁଷ୍ଠାନ ନ ନେବେ, ତେବେ ଆପଣ ତାଙ୍କର ମାନସିକତାକୁ ଆପଣ ପ୍ରୋତ୍ସାହନ ଦେଉଛନ୍ତି ବା ଆପଣ ସମର୍ଥନ କରୁଛନ୍ତି ବୋଲି ଜଣାପଡ଼ିବ। କେସି ବେଣୁଗୋପାଳ ସେ ଚିଠିରେ କହିଛନ୍ତି ଯେ ବିଜେପି ମୁଖପାତ୍ରଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବା ଉଚିତ। ଯଦି ଏହା ନ ହୁଏ, ତେବେ ଏଥିପାଇଁ ମିଲ୍ ଭଗତ ହୋଇଥିବା ନେଇ ଧରାଯିବ। ଏହି ଧମକ କୌଣସି ଛୋଟ ପଦାଧିକାରୀଙ୍କ ବେପାରୁଆ ପ୍ରତିକ୍ରିୟା ନୁହେଁ। ଏହା ଜାଣିଶୁଣି ପ୍ରସାରିତ କରାଯାଇଥିବା ଘୃଣା ବାତାବରଣର ପ୍ରଭାବ। ଏହା ଯୋଗୁଁ ବିରୋଧୀ ଦଳ ନେତାଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବେ ଆପଣଙ୍କ ଦଳ ଏବଂ ସରକାର କେଉଁ ବିଚାରଧାରା ପକ୍ଷରେ ତାହା ବତାଇବା ଆପଣଙ୍କ ଦାୟିତ୍ୱ ବୋଲି ବେଣୁଗୋପାଳ କହିଛନ୍ତି। ଏକଥା ବେଣୁଗୋପାଳ କହିଲା ପରେ କଂଗ୍ରେସର ନେତା ବି ପ୍ରତିକ୍ରିୟାଶୀଳ ହୋଇଛନ୍ତି। ସେ ପବନ ଖେରା ହୁଅନ୍ତୁ, ଇମ୍ରାନ ପ୍ରତାପଗଡ଼ି ହୁଅନ୍ତୁ କି ସୁପ୍ରିୟା ଶ୍ରୀନେତ ହୁଅନ୍ତୁ। ପବନ ଖେରା କହିଲେ ଯେ ରାହୁଲ ଗାନ୍ଧୀ ଯେପରି ଭାବରେ ପଲ୍ଲୀଠାରୁ ଆରମ୍ଭ କରି କନ୍ୟାକୁମାରୀ ପର୍ଯ୍ୟନ୍ତ ଲୋକ ତାଙ୍କ ସହିତ ଯୋଡ଼ି ହେଉଛନ୍ତି, ବିଜେପି ଏହାକୁ ହଜମ କରିପାରୁନାହିଁ। ଏହା ଏଇଭଳି ହତ୍ୟା ଧମକ ଦେବା ଗୋଟେ ଷଡ଼ଯନ୍ତ୍ରର ଗନ୍ଧ ବାରି ପଡ଼ୁଛି। ତେଣୁ ବିଜେପି ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଉଚିତ। ସେପରି ଇମ୍ରାନ ପ୍ରତାପଗଡ଼ି, ଯିଏ କଂଗ୍ରେସର ସାଂସଦ ଅଛନ୍ତି, ସିଏ ମଧ୍ୟ କହିଛନ୍ତି ଯେ ଏକ ପ୍ରବକ୍ତା ବା ବିଜେପିର ଯେ ମୁଖପାତ୍ର ଅଛନ୍ତି, ବିନା ଡର ବିନା ଭୟରେ ଜଣେ ଲାଇଭ୍ ଟିଭି ଚ୍ୟାନେଲରେ ଏପରି ହତ୍ୟା ଧମକ ଦେବା କେଉଁଠି ନା କେଉଁଠି ସୂଚାଉଛି, ଯେପରି ମହାତ୍ମା ଗାନ୍ଧୀଙ୍କ ଛାତିରେ ଗୁଳି ମରାଯାଇଥିଲା, ଯେପରି ଇନ୍ଦିରା ଗାନ୍ଧୀଙ୍କ ଛାତିରେ ମଧ୍ୟ ଗୁଳି ମରାଯାଇ ତାଙ୍କୁ ହତ୍ୟା କରାଯାଇଥିଲା, ସେଭଳି ପ୍ରକାର ଏ ଯେଉଁ ବୟାନ ଦେବା, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ନିଶ୍ଚିତ ତାହା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ସେ ଗୃହମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ନିବେଦନ କରିଛନ୍ତି, ଏହାପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏବଂ ଦଳର ସଭାପତି ଯିଏ ଜେପି ନଡ୍ଡା ଅଛନ୍ତି, ତାଙ୍କ କହିବା କଥା ସିଏ ଏପରି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଉଚିତ, ତୁରନ୍ତ ଏହା ଉପରେ କିଛି ପଦକ୍ଷେପ ନେବା ଦରକାର। ସେପରି ସୁପ୍ରିୟା ଶ୍ରୀନେତ ମଧ୍ୟ କହିଛନ୍ତି ଯେ ଏହା ପ୍ରଥମ ଥର ନୁହେଁ, ଆଗରୁ ମଧ୍ୟ କିଛି ନେତା ମଧ୍ୟ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ବେକ କାଟିବା, ଜିଭ କାଟିବା ଏବଂ ଯିଏ କାଟିବ ତାକୁ ପୁରସ୍କାର ଦେବା ଏ ପ୍ରକାର ବୟାନ ଦେଇଛନ୍ତି। କିନ୍ତୁ ବିଜେପି ସରକାର ଏହା ଉପରେ କିଛି କାର୍ଯ୍ୟାନୁଷ୍ଠାନ ନେଇନାହିଁ ଏବଂ ସେ କହିଛନ୍ତି ଯେ ଏହା କେବେ ବି ଅମିତ ଶାହ, ନରେନ୍ଦ୍ର ମୋଦିଙ୍କ ଜ୍ଞାତସାର ହୋଇନଥିବ ଏଭଳି ବୟାନ। ତେଣୁ ନିଶ୍ଚିତ ଭାବରେ ବିଜେପି ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଏପରି ଭାବରେ କଂଗ୍ରେସ ପ୍ରତିକ୍ରିୟାଶୀଳ ହୋଇଛି। ଏବଂ ଯେଉଁ ପ୍ରିଣ୍ଟୁ ମହାଦେବ ଏକଥା କହିଛନ୍ତି, ସିଏ ହେଉଛନ୍ତି କେରଳର ଜଣେ ଜଣାଶୁଣା ଜଣେ ନେତା ଏବଂ ସିଏ ଛାତ୍ରରୁ ରାଜନୀତି ଆରମ୍ଭ କରିଛନ୍ତି, ଏବିଭିପିର ଜଣେ ସକ୍ରିୟ ନେତା ଏବଂ ତାପରେ ସେ ବିଜେପିକୁ ଏଣ୍ଟ୍ରି କଲେ। ଯେତେବେଳେ କେରଳରେ ବିଜେପିର ଟିକେ କମ୍ ସଂଗଠନ ଅଛି, ବିଜେପିରେ ସେତିକି ପରିମାଣରେ କେରଳରେ ସଂଗଠନ ସୁଦୃଢ଼ ନାହିଁ, ସେତେବେଳେ ଏଭଳି ନେତାମାନଙ୍କୁ ବିଜେପି ଆଗକୁ ଛାଡ଼ିଛି ଯେ କିଛିଟା ଗୋଟିଏ ଭଲ ବିଜେପି ପାଇଁ ଗୋଟେ ସଂଗଠନ ସୁଦୃଢ଼ କରିପାରିବ ଏବଂ ଡିବେଟ୍ରେ ସବୁବେଳେ ତାଙ୍କୁ ଭାଗ ନେବା ପାଇଁ ସୁଯୋଗ ମିଳେ ଏବଂ ସେ ଜଣେ ଷ୍ଟ୍ରେଟ୍ ଫରୱାର୍ଡ଼ କଥା କୁହନ୍ତି ଏବଂ ବିରୋଧୀମାନଙ୍କୁ କଟାକ୍ଷ କରିବାରେ ସେ ମଧ୍ୟ ତାଙ୍କର ଅଭ୍ୟାସ ଅଛି। ତେଣୁ ନିଶ୍ଚିତ ଭାବରେ ବିଜେପି ତାଙ୍କୁ ଗୋଟିଏ ଉଦୀୟମାନ ନେତା ଭଳି ତାଙ୍କୁ କେରଳରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। କିନ୍ତୁ ଏଭଳି ଯେଉଁ ହତ୍ୟା ଧମକ ଦେଇଛନ୍ତି, ଆ ଉପରେ ସରକାର ବା ବିଜେପି କି ପ୍ରକାର ପଦକ୍ଷେପ ନେଉଛି ତାହା ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି। ଏବଂ ଏଇ ଯେଉଁ ପିଣ୍ଟୁ ମହାଦେବଙ୍କ ଉପରେ ଏଭଳି ଅଭିଯୋଗ ପ୍ରଥମ ଥର ପାଇଁ ନୁହେଁ, ପୂର୍ବରୁ ମଧ୍ୟ 2023 ମସିହାରେ ଯେତେବେଳେ ୟୁନିଭର୍ସିଟି ବା କ୍ୟାମ୍ପସରେ ଏଭଳି ବିବାଦୀୟ ବୟାନ ସବୁ ଆଗରୁ ସେ ଦେଇଛନ୍ତି, ଯାହା ମିଡ଼ିଆ ରିପୋର୍ଟସରୁ ଜଣାପଡ଼ିଛି। ଏବଂ ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କର ସୁରକ୍ଷାକୁ ନେଇ କଂଗ୍ରେସ ଯେଉଁ ପ୍ରଶ୍ନ ଉଠାଉଛି, ତାହା ଉପରେ ନିଶ୍ଚିତ ସରକାର ଚିନ୍ତା କରିଥିବେ। ସରକାର କିପରି ଭାବରେ, ଯେହେତୁ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ଗାନ୍ଧୀ ପରିବାରରୁ ତାଙ୍କ ବାପାଙ୍କୁ ହତ୍ୟା କରାଯାଇଥିଲା, ତାଙ୍କ ଦାଦିକୁ ହତ୍ୟା କରାଯାଇଥିଲା। ତ ନିହାତି କ୍ରମେ ତାଙ୍କୁ କିପରି ସୁରକ୍ଷା ଦିଆଯିବ, ତା ନେଇ ସରକାର ଚିନ୍ତା କରୁଥିବେ। ଏପଟେ କଂଗ୍ରେସ କହୁଛି ଯେ ଯେପରି ଭାବରେ ସିଆର୍ପିଏଫ୍ ଯେଉଁ ଚିଠି ଲେଖିଥିଲେ ମଲ୍ଲିକାର୍ଜୁନ ଖଡ଼ଗେକୁ ରାହୁଲ ଗାନ୍ଧୀ ଉଲ୍ଲଂଘନ କରୁଛନ୍ତି ସୁରକ୍ଷା ପ୍ରୋଟୋକଲ ନିୟମକୁ ନ ମାନି, ସେ ଚିଠିଟି କିପରି ଲିକ୍ ହେଲା, ତାହା ମଧ୍ୟ ଗୋଟେ ଷଡ଼ଯନ୍ତ୍ର ବୋଲି ବାରି ହୋଇପଡ଼ୁଛି ବୋଲି କଂଗ୍ରେସ ବର୍ତ୍ତମାନ ତାର ପ୍ରତିକ୍ରିୟା ଦେଇଛି। ଏବଂ ଯେପରି ଭାବରେ କିଛି ଦିନ ବିହାରରେ ଭୋଟର ଅଧିକାର ଯାତ୍ରା ଚାଲିଥିଲା, ଭୋଟର ଅଧିକାର ଯାତ୍ରା ସମୟରେ ଗୋଟିଏ ରାଲିରେ ବୁଲେଟରେ ଯିବା ବେଳେ ଗୋଟିଏ ଯୁବକ ଆସିକି ରାହୁଲ ଗାନ୍ଧୀକୁ ଆଲିଙ୍ଗନ କରିବା, ତାପରେ ସିଆର୍ପିଏଫ୍ କିଛି ଆକ୍ସନ୍ ନେଲାବେଳେ ରାହୁଲ ଗାନ୍ଧୀ ଏହାକୁ ତାଙ୍କୁ ସହଯୋଗ କରିଥିଲା, ଯାହାଫଳରେ ସିଆର୍ପିଏଫ୍ ଯବାନଙ୍କୁ ଚିନ୍ତା କରିବାକୁ ପଡ଼ିଥିଲା ଏବଂ ଅକଳରେ ପଡ଼ିଥିଲେ। ତେଣୁ ଏ କଥାକୁ ନେଇ ବର୍ତ୍ତମାନ ସାରା ଦେଶର ଚର୍ଚ୍ଚା ଚାଲିଛି ଯେ ଏ ପ୍ରକାର ହତ୍ୟା ଧମକ କାହିଁକି ଜଣେ ବିଜେପି ପ୍ରବକ୍ତା ଦେଲେ? ବିଜେପି ପ୍ରବକ୍ତା ତାଙ୍କର ନିଜର ବ୍ୟକ୍ତିଗତ ମତ ଥିଲା। ଏହା ଉପରେ ବିଜେପି ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ କରିପାରି ନାହିଁ। ନା ଦଳ ତା ଉପରେ କିଛି ଆକ୍ସନ୍ ନେଇଛନ୍ତି, ନା ସରକାର ତା ଉପରେ ଏପର୍ଯ୍ୟନ୍ତ କିଛି ଆକ୍ସନ୍ ନିଆଯାଇଛି। କିନ୍ତୁ ତାଙ୍କ ବିରୁଦ୍ଧରେ ଏତଲା ବି ଦିଆଯାଇଛି, ମାମଲା ରୁଜୁ ହେଲାଣି। ଆଗକୁ ଦେଖାଯିବ ଯେ ପୁଲିସ ଏହା ଉପରେ କି କାର୍ଯ୍ୟାନୁଷ୍ଠାନ ନେଇଛି। ଯେଉଁ ଚ୍ୟାନେଲରେ ସେ ଆସିକି ନ୍ୟୁଜ୍ 18 ମାଲାୟାଲମ ଚ୍ୟାନେଲରେ ବସିଥିଲେ, ନ୍ୟୁଜ୍ 18 ଚ୍ୟାନେଲ ମଧ୍ୟ ଏ କଥାକୁ ଲେଖିକି କହିଛି ଯେ ଏହାକୁ ଆମେ ବିରୋଧ କରୁଛୁ, ଏଭଳି ଭାଷା ଗ୍ରହଣୀୟ ନୁହେଁ। ତ ନିହାତି କ୍ରମେ ଆଗକୁ ଜଣାପଡ଼ିବ ଏଭଳି ଭାବରେ ରାହୁଲ ଗାନ୍ଧୀଙ୍କୁ ହତ୍ୟା ଧମକ ଦେବା, ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ନା କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।